Hi friend, this is Odisha. ତ ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରୁ welcome. ତ ଦେଖନ୍ତୁ, ଏ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା କି ଯେଉଁଟା ଆମର ଜିଓଗ୍ରାଫିର ଟପିକ୍ ରହୁଛି ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍। ତ ଆମେ ଏଇ ଭିଡ଼ିଓରେ ପୁରା କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବା ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍। ତ ଆ ଦେହରୁ ଯାହା ବି ଆମେ ଡିସ୍କସନ୍ କରିବା, ଆପଣଙ୍କର ଯାହା ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିବ, ଆ ଦେହରୁ ବାହାର ତ କେବେ ବି ଏକ୍ଜାମ୍ରେ ଆସିବନି। ତ ଏ ଲେବୁଲ୍ରେ ଆମେ ପ୍ରିପାରେସନ୍ କରିବା। ଟୋଟାଲ୍ ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ରୁ 150, 150, 150ଟା ପାଖାପାଖି ଆମେ କୋଶ୍ଚିନ୍ କରିବା ଏବଂ ଆଜି ଯେତିକି ହେଇପାରିବ ଆମେ ଟ୍ରାଏ କରିବେ 50 କୋଶ୍ଚିନ୍ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବେ ଏବଂ ଜଲ୍ଦି ଜଲ୍ଦି କରିବ, 30 ମିନିଟ୍ସ, 20ରୁ 30 ମିନିଟ୍ସ ଭିତରେ ଆକୁ କମ୍ପ୍ଲିଟ୍ କରିବା ଲେକ୍ଚରଟିକୁ। ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓର ତଳେ ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ମିଳିଯିବ, ତ ସେଠି ଆପଣମାନେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ଅନ୍ କରିଦେବେ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ସବୁଠାରୁ ପ୍ରଥମେ ମିଳିଯିବ। ତ ବିନା ଡେରି କରି ଚାଲନ୍ତୁ ଆଜିର ଲେକ୍ଚର ଷ୍ଟାର୍ଟ କରିବା। ତ ଠିକ୍ ଅଛି। ତ ଆପଣ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, which place of the Greenwich see the sun earlier? ଦେଖନ୍ତୁ, କେଉଁଠି ସନ୍ ବା ସୂର୍ଯ୍ୟ ପ୍ରଥମେ ଦେଖାଯାଏ? ତ ଦେଖନ୍ତୁ, ଇଷ୍ଟରେ, ଗ୍ରୀନୱିଚ୍ ସିର ଇଷ୍ଟ, ନର୍ଥ, ୱେଷ୍ଟ, ସାଉଥ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଇଷ୍ଟ। ଠିକ୍ ଅଛି, ଇଷ୍ଟ। ତ ଯିବା second question, 11 time zone found in which country? ଦେଖନ୍ତୁ, ଯେଉଁ ଆମର 11 ଟାଇମ୍ ଜୋନ୍ଟା ଯେଉଁଠି ରହିଛି, ଆମର କେଉଁ କଣ୍ଟ୍ରିରେ ଦେଖାଯାଏ? ଆମର ଯେମିତି ଇଣ୍ଡିଆରେ ଜାଣିଥିବ 5:30, 5:30, ସେମିତି ଆମର 11ଟା କେଉଁଠି ଦେଖାଯାଏ ନା 11ଟା, ସରି, ରୁଷିଆରେ ଦେଖାଯାଏ, USS Russia. ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଦେଖନ୍ତୁ, 3 number question, how many type of temperature zone found in the earth? ଆର୍ଥର କେତେ ପ୍ରକାର ଟାଇମ୍ ଜୋନ୍, କେତେ ପ୍ରକାର ଟେମ୍ପରେଚର୍ ଦେଖିବା ପାଇଁ ମିଳେ? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? 1, 2, 3, 4। ଠିକ୍ ଅଛି। କ'ଣ ହେବ ନା ତିନି ପ୍ରକାର। ଠିକ୍ ଅଛି। ନେକ୍ସଟ ଦେଖିବା, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? How many cardinal point found in map? ତ ମ୍ୟାପ୍ରେ କେତେଟା କାର୍ଡ଼ିନାଲ୍ ପଏଣ୍ଟ ଦେଖିବା ପାଇଁ ମିଳେ? ତ ରାଇଟ୍ ଆନ୍ସର୍ ହେବ ଚାରିଟା। ଠିକ୍ ଅଛି। ଦେଖନ୍ତୁ, କ୍ୱିକ୍ ରହିବ, ବେଶୀ କିଛି ଆମେ ଡିସ୍କସନ୍ କରିବାନି, ବାସ୍ ଆମ କୋଶ୍ଚିନ୍ ଏବଂ ଆନ୍ସର୍କୁ ହିଁ ଫୋକସ୍ କରିବା, ବେଶୀ ଡିସ୍କସନ୍ ବେଶୀ କରିବାନି। ଠିକ୍ ଅଛି। ନମ୍ବର 5 ରହିଲା, the equator is polar to which place? ଦେଖନ୍ତୁ, ଯେଉଁ ପୋଲାର ରହିଲା କ'ଣ ଏଇଟା? ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼, ଆକ୍ସିସ୍, ପୋଲ୍। ତ ଦେଖନ୍ତୁ, ଲାଟିଚ୍ୟୁଡ଼ ଏଇଟା ଯଦି ହେଇଗଲା ଗ୍ଲୋବ୍, ଠିକ୍ ଅଛି, ଗ୍ଲୋବ୍ଟା ଟିକେ ବେଶୀ ସିଧା ହେଇଯାଇଛି। ଦେଖନ୍ତୁ, ଏଇଟା ଯଦି ହେଇଗଲା ଗ୍ଲୋବ୍, ତ ଆ ଦେହରେ ଏଇଟା ହେଲା ଲାଟିଚ୍ୟୁଡ଼, ଯେଉଁଟା ଲେଟା ହୁଆ ଲାଟିଚ୍ୟୁଡ଼, ଏବଂ ଏଇଟା ହେଲା ଲଙ୍ଗିଚ୍ୟୁଡ଼, ଲଙ୍ଗ ଯେଉଁଟା, ଏଇଟା ହେଲା ଲଙ୍ଗିଚ୍ୟୁଡ଼। ତ ଏଇଟା ହେଲା ତା'ର ପୋଲ୍, ଏଇ ଦୁଇଟା ହେଲା ତା'ର pole. The equator is polar to which place? ଦେଖନ୍ତୁ, ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼, ଆକ୍ସିସ୍ ନା ପୋଲ୍। ଦେଖନ୍ତୁ, 5 ନମ୍ବରର ହେବ ବି। ଦେଖନ୍ତୁ, ଲାଟିଚ୍ୟୁଡ଼ରେ ହିଁ ପୋଲାରଟା ଆମର ପାରାଲାଲ ଥାଏ। ଏଇଟା ହେଲା ପାରାଲାଲ, ଯେମିତି ଆପଣ ଜାଣିଛନ୍ତି ଧୋନିର ପାରାଲାଲ ସଟ୍ ଫେମସ୍। ତ ପାରାଲାଲ କ'ଣ? ଗୋଟେ ରେଖାରେ ବା ଗୋଟେ ସିଧା ହିଁ ସମାନରେ ଯାଏ। ଠିକ୍ ଅଛି। ତ ଏଇଟା ପାରାଲାଲ କେଉଁଠି ଦେଖାଯାଏ ନା ଲାଟିଚ୍ୟୁଡ଼, ଲେଟା ହୁଆ ଲାଟିଚ୍ୟୁଡ଼। ଠିକ୍ ଅଛି। ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିବା। କ୍ୱେଶ୍ଚିନ୍ ଦେଲା, what type of latitude is greater circle is equator? Equator ଗୋଟେ ଲାର୍ଜେଷ୍ଟ ଯେଉଁଟା, ସେଇଟା ହିଁ ଆମର ହେଇଯିବ ଲାଟିଚ୍ୟୁଡ଼ର ଗ୍ରେଟର ସର୍କଲ୍। 7 ନମ୍ବର କ'ଣ? 180 parallels have how many intervals? ଦେଖନ୍ତୁ, 180 ପାରାଲାଲ୍ସ ହାଉ ମେନି ଇଣ୍ଟରଭାଲ୍? ଦେଖନ୍ତୁ, 1 ଡିଗ୍ରୀ ହିଁ ହେବ। 1 ଡିଗ୍ରୀ, ପ୍ରତି 1 ଡିଗ୍ରୀ 1 ଡିଗ୍ରୀ ହେଇ 180 ଡିଗ୍ରୀ ଏବଂ ଟୋଟାଲି ଆମେ ଆର୍ଥକୁ ମାପିଛେ ବା ଗୋଟେ ବୃତ୍ତକୁ ମାପିଛେ 360 ଡିଗ୍ରୀ। ଠିକ୍ ଅଛି। 180 ପ୍ଲସ୍ 180, 360 ଡିଗ୍ରୀ। ତେଣୁକରି ରାଇଟ୍ ଆନ୍ସର୍ ହେବ ଏ। 8 ନମ୍ବର ଦେଖିବା, December 22 is the longest day in which hemisphere? କେଉଁ ହେମିସ୍ଫିୟରରେ ଡିସେମ୍ବର 22ଟା ସବୁଠାରୁ ବଡ଼ ଦିନ ବୋଲି ଜଣାଯାଏ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ସଦର୍ନ। ଠିକ୍ ଅଛି। ନେକ୍ସଟ ଯିବା, 9 ନମ୍ବର ଦେଖିବା, which state has the latitude of 72 degree 54? ଦେଖନ୍ତୁ, ଏଟାକୁ ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା ବାସ୍ ଜାଣିଦିଅନ୍ତୁ, ଆ ଦେହରେ ବେଶୀ ମୁଣ୍ଡ ଖେଳାନ୍ତୁ, ଏଗୁଡ଼ା ସବୁ ମନ ହିଁ ରହିବନି। ତେଣୁ ଯେହେତୁ ଆମ ଇଣ୍ଡିଆରେ, ଏଇଟା ଟିକେ ମନେ ରଖିବା ପାଇଁ ଟ୍ରାଏ କରିବା। ମୁମ୍ବାଇ ହେଲା। କେଉଁ ଷ୍ଟେଟ୍ରେ ନା ମୁମ୍ବାଇରେ 72 ଡିଗ୍ରୀ। ଦେନ୍ ଦେଖିବା ନେକ୍ସଟ ହେଲା, Greenwich meridian is also called? Greenwich ମେରିଡ଼ିଆନକୁ ଆମେ କ'ଣ ବୋଲି କହିଥାଉ ନା ରାଇଟ୍ ଆନ୍ସର୍ ହେବ ପ୍ରାଇମ୍ ମେରିଡ଼ିଆନ୍, ଗ୍ରୀନୱିଚ୍କୁ ପ୍ରାଇମ୍ ମେରିଡ଼ିଆନ୍। ଦେନ୍ ଦେଖିବା 11 ନମ୍ବର କ'ଣ ଥିଲା? The point at which the rational axis intersect in the earth surface is called? 11 number right answer କ'ଣ ହେବ ନା ସି ହେଇଯିବ ତା'ର right answer, great pole.
12 ନମ୍ବର ଦେଲା, line of latitude are parallel to which place? ଦେଖନ୍ତୁ, ଯେଉଁ ଲାଇନ୍ଟା ରହିଲା ଆମର ଲାଟିଚ୍ୟୁଡ଼୍, ଲାଟିଚ୍ୟୁଡ଼୍ କେଉଁଟା ନା ଏଇଟା ଗ୍ଲୋବ୍ ହେଲେ ଏଇଟା ହେଲା ଲାଟିଚ୍ୟୁଡ଼୍। ଲାଟିଚ୍ୟୁଡ଼୍ କେଉଁଠି ପାରାଲାଲ୍ ହେଇ ରହୁଛି ନା ଇକ୍ୱେଟର ହେଇଯିବ ରାଇଟ୍ ଆନ୍ସର୍। 12 ନମ୍ବର ବି ହେଇଯିବ ଇକ୍ୱେଟର। ଦେନ୍ ଯିବା 13 ନମ୍ବର କ'ଣ ଦେଲା? Which is the largest latitude? Largest latitude କେଉଁଟା? Great circle, sorry, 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 ଗୋଟେ ମିନିଟ୍। ଦେଖନ୍ତୁ, which is the largest latitude? Largest latitude ହେଲେ ଆମର ରାଇଟ୍ ହେଇଯିବ, ଠିକ୍ ଅଛି, ଏଇଟା ହିଁ ଠିକ୍ ହେବ, ଗ୍ରେଟର ସର୍କଲ୍। ଦେଖନ୍ତୁ, ଏଇଟା ହେଇଗଲା ଆମର ମ୍ୟାପ୍, ଧର ଆର୍ଥ ହେଇଗଲା, ତ ଏଠି ଏଇଟା ଟିକେ ଛୋଟ, ଇଏ ଟିକେ ବଡ଼, ଇଏ ତାଠୁ ଟିକେ ବଡ଼, ଏଇଟା ଟିକେ ସବୁଠୁ ବଡ଼ ହେବ, ତାପରେ ପୁଣି ଛୋଟ ହେଇ ହେଇ ଆସୁଛି ଦେଖନ୍ତୁ। ତେଣୁକରି ଯେଉଁଟା ଆମର ଗ୍ରେଟ୍ ସର୍କଲ୍ ରହିବ, ଏଇ ଯେଉଁଟା ଧର ଗ୍ରେଟ୍ ସର୍କଲ୍ ଯେଉଁଟା ହେଲା, ସେଇଟା ହିଁ ଆମର ସବୁଠୁ ଲାର୍ଜେଷ୍ଟ ଲାଟିଚ୍ୟୁଡ଼୍ ରହିବ। ଏଗୁଡ଼ା ସବୁ ଲାଟିଚ୍ୟୁଡ଼୍, କିନ୍ତୁ ଏଗୁଡ଼ା ଛୋଟ ଆ ତୁଳନାରେ। ତେଣୁକରି ଯେଉଁଟା ଲାର୍ଜେଷ୍ଟ ଲାଟିଚ୍ୟୁଡ଼୍ କେଉଁଟା ନା ଯେଉଁଟା ଗ୍ରେଟ୍ ସର୍କଲ୍ ଥିବ ଇକ୍ୱେଟରରେ, ଠିକ୍ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। 14, what is the latitude of the equator? ଇକ୍ୱେଟରର latitude କ'ଣ ହେବ ଭାଇ? ଦେଖନ୍ତୁ, 14 ନମ୍ବର ଏଇଟା ହେଇଯିବ ଆମର ଜିରୋ ହେଲା। ଲାଟିଚ୍ୟୁଡ଼୍ ଯେଉଁଟା ବଡ଼ ଥିବ ଇକ୍ୱେଟର ନା, ସେଇଟାକୁ ଆମେ ଜିରୋ ବୋଲି ମାନିନିଏ। ତା ପରକୁ ପର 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 ଆକୁ ଆମେ 1 ଡିଗ୍ରୀ, 2 ଡିଗ୍ରୀ ଏମିତି କରି ଆମେ ମାନିନିଏ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆସ ଦେଖିବା। What type of circle is latitude? କେଉଁ ପ୍ରକାର ସର୍କଲ୍କୁ ଆମେ ଲାଟିଚ୍ୟୁଡ଼୍ ବୋଲି କହିଥାଉ? ସ୍ପେସିଫିକ୍, କନସିଡରେନ୍ସ, ଇମାଜିନାରୀ, ଫିକ୍ସড। ଦେଖନ୍ତୁ, ଏଟାକୁ ଆମେ ଇମାଜିନାରୀ ବୋଲି କହିଥାଉ। ଏଇଟା କେଉଁଟା ପର୍ଟିକୁଲାର ଆମ ମ୍ୟାପ୍ ଉପରେ କୌଣସି ପ୍ରକାର ଗାର ନାହିଁ, ଠିକ୍ ଅଛି। ଏମିତି ଗାର ନାହିଁ କି ଏମିତି କୌଣସି ପ୍ରକାର ଗାର ନାହିଁ ଆମର। ତେଣୁ ଆମେ ତାକୁ ଇମାଜିନାରୀ, ଆମେ ଗୋଟେ ମାପ କରିବା ପାଇଁ, ଜାଣିବା ପାଇଁ ଆମେ ତାକୁ ଇମାଜିନେସନ୍ କରିଥାଉ। ତ ସେଇଟା 15 ନମ୍ବର ହେଇଯିବ କ'ଣ ନା ଇମାଜିନାରୀ, ଠିକ୍ ଅଛି। ତ 16 ନମ୍ବରଟା ଦେଖିବା କ'ଣ ଦେଇଛି। Latitude concern on which axis? ଲାଟିଚ୍ୟୁଡ଼୍ଟା କେଉଁ ଆକ୍ସିସ୍ରେ ଥାଏ? Non polar axis, specific axis, vertical ନା ପୋଲାର? ରାଇଟ୍ ଆନ୍ସର୍ କ'ଣ ହେବ ନା ଡି, ପୋଲାର ହେଲା, ପୋଲାର ଆକ୍ସିସ୍। ତ ନେକ୍ସଟ ଦେଖିବା। ତ 17 ନମ୍ବର କ'ଣ ଦେଲା? In how many intervals there are 180 degree parallels? ତ 17 ନମ୍ବର ଆନ୍ସର୍ କ'ଣ ହେବ ନା ଦେଖନ୍ତୁ, 1 ଡିଗ୍ରୀ, ଠିକ୍ ଅଛି। ହାଉ ମେନି ଇଣ୍ଟରଭାଲ୍, ଦେଖନ୍ତୁ, ଗୋଟେ ଗୋଟେ ଇଣ୍ଟରଭାଲ୍ କେତେ ନା 1 ଡିଗ୍ରୀ ହିଁ ରହିବ, ଠିକ୍ ଅଛି। ତେଣୁ 18 ନମ୍ବର କ'ଣ ଦେଲା? What is the approximately distance between each latitude? ଦେଖନ୍ତୁ, ଏଇ ଯେଉଁ ଲାଟିଚ୍ୟୁଡ଼୍ ଆମର ରହିଲା, ଯଦି ଆମେ ଏଟାକୁ ପୃଥିବୀ ବୋଲି ମାନିନେଲେ, ଠିକ୍ ଅଛି, ଏଇ ଯେଉଁ ଗୋଟେ ଲାଟିଚ୍ୟୁଡ଼୍ ରହିଲା, ଆର ଭିତରର ଡିଷ୍ଟାନ୍ସ ଆମେ କେତେ ବୋଲି ଧରିନେବା? ଦେଖନ୍ତୁ, ଆ ଭିତରେ ଏଇଠୁ ଏତିକି, ଏଇଠୁ ଏତିକି 111 କିଲୋମିଟର ବୋଲି ଆମକୁ ମାନେ ବେସିକାଲି ଆମେ ଗୋଟେ ଧରି ନେଇଛେ କି 111 କିଲୋମିଟର। ତ ରାଇଟ୍ ଆନ୍ସର୍ ହେଇଯିବ ବି। ତ ନେକ୍ସଟ ଦେଖିବା 19 ନମ୍ବର କ'ଣ? The pole star helps in measurement of which factor? କେଉଁ ଫ୍ୟାକ୍ଟରକୁ ପୋଲ୍ ଷ୍ଟାର ମେଜରମେଣ୍ଟ କରିବା ପାଇଁ ଦିଏ? ଦେଖନ୍ତୁ, ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍, ଆକ୍ସିସ୍, ପୋଲ୍। ଦେଖନ୍ତୁ, ମ୍ୟାପ୍ର ଏଇଟାକୁ ଆମର ଏଇଟା ତ ହେଇଗଲା ପୋଲ୍ ହେଲା, ଏଇଠି ଦୁଇଟା ପୋଲ୍, ଏଠି ଗୋଟେ, ଠିକ୍ ଅଛି, ଏଠି ଗୋଟେ, ଦୁଇଟା ପୋଲ୍। ତ ଏଇଟା ହେଲା ଲାଟିଚ୍ୟୁଡ଼୍, ଆ କିଛି ମତଲବ ଆ ସହିତ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? 19ର ଏ ହିଁ ହେଇଯିବ ରାଇଟ୍ ଆନ୍ସର୍, ସରି, ଲାଟିଚ୍ୟୁଡ଼୍, ଠିକ୍ ଅଛି। ଏଇଟା ଟିକେ ବୁଝେଇଦେଲି ଭୁଲରେ, ଠିକ୍ ଅଛି, ଆକୁ କରେକ୍ସନ୍ କରିନିଅନ୍ତୁ। 19 ନମ୍ବର ହେଇଯିବ ଆପଣଙ୍କର ଏ, ଲାଟିଚ୍ୟୁଡ଼୍ ହିଁ ହେଇଯିବ, ଠିକ୍ ଅଛି। ତ ନେକ୍ସଟ ଦେଖିବା 20 କ'ଣ ଦେଇଛି। Pole star is found in which hemisphere? Pole star in which hemisphere? ଠିକ୍ ଅଛି। 20 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଇଷ୍ଟର୍ନ, ୱେଷ୍ଟର୍ନ, ନର୍ଦର୍ନ, ସଦର୍ନ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଥିବ ନର୍ଦର୍ନ। ହଁ, ତ ଆମର ଉତ୍ତର ମେରୁ, ଦକ୍ଷିଣ ମେରୁ କୁହନ୍ତିନି, ସେଇଟା ହେଲା ଉତ୍ତର ମେରୁ। ତ pole star found in which hemisphere ନା north hemisphere. Midday sun help in measurement of which factor? କେଉଁ ଫ୍ୟାକ୍ଟରକୁ ମିଡ୍ ଡେ ସନ୍ ଆମର midday sun help in measurement, କାହାକୁ ମେଜରମେଣ୍ଟ କରିବା ପାଇଁ କେଉଁ ଫ୍ୟାକ୍ଟରଟା ଦରକାର ନା ଏଇଟା ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ ଲଙ୍ଗିଚ୍ୟୁଡ଼୍, ଠିକ୍ ଅଛି। 21 ନମ୍ବର ହେଇଯିବ, sorry, latitude, sorry, latitude ହେଇଯିବ ରାଇଟ୍ ଆନ୍ସର୍। ତ 22 ଦେଖିବା କ'ଣ ଦେଲା। The angle which the sun makes with zenith of place at 12 noon is called? ତ 22 ନମ୍ବର ଆନ୍ସର୍ କ'ଣ ହେବ ନା right answer solar zenith, pole, axis. ଦେଖନ୍ତୁ, ଏଠି ଜେନିଥ୍ ତ ଦେଇଛି ନା, ଆମେ ଜେନିଥ୍ ହିଁ ରାଇଟ୍ ଆନ୍ସର୍ ହେବ, ଜେନିଥ୍ କରିଦେବା, ଠିକ୍ ଅଛି। 23 ନମ୍ବର କ'ଣ ଦେଲା ଦେଖିବା।
23 number, in which data the variation in the declination of the sun at single latitude for day to day? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Solar data, physical data, almanac data, chemical data. ଭାଇ, ରାଇଟ୍ ଆନ୍ସର୍ ସି ହିଁ ହେଇଯିବ। ଠିକ୍ ଅଛି, ସି ହେଇଯିବ। ନେକ୍ସଟ ଦେଖିବା 24 ନମ୍ବର ଦେଖିବା, what kind of data is almanac? କେଉଁ ଡାଟାକୁ ଆମେ ଆଲମାନିକ୍ ବୋଲି କହିଥାଉ ନା ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆର? ଆଷ୍ଟ୍ରୋନୋମିକାଲ ହେଇଯିବ। ଠିକ୍ ଅଛି, ଏ ଆଷ୍ଟ୍ରୋନୋମିକାଲ ହେଇଯିବ। 25 ନମ୍ବରଟା ଦେଖିବା ବର୍ତ୍ତମାନ। 25 କ'ଣ ଦେଲା? Which is the 0 degree latitude? Latitude 0 degree କାହାର ଥାଏ? ଆମେ ପୂର୍ବରୁ ଡିସ୍କସନ୍ କରିଛେ, ସରି, ଇକ୍ୱେଟର। ଠିକ୍ ଅଛି, ଇକ୍ୱେଟର। 25 ନମ୍ବର ସି। ତ 26 ନମ୍ବର ବର୍ତ୍ତମାନ ଦେଖିବା। Equator divides the earth into how many parts? କେତେ ପାର୍ଟରେ ଇକ୍ୱେଟର ଡିଭାଇଡ଼ କରିଛି? ଦେଖନ୍ତୁ, ଇଏ ହେଇଗଲା ଆର୍ଥ। ତ ଇକ୍ୱେଟର କେଉଁଟା? ଏ ମଝିରେ ଯେଉଁଟା ହେଲା ଇକ୍ୱେଟର। ଇକ୍ୱେଟର ଦୁଇ ଭାଗ କରେ। ଦୁଇ ଭାଗ କେମିତି କଲା ଦେଖନ୍ତୁ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ ଏବଂ ଆର୍ଥରେ ଇଏ ଗୋଟେ ଭାଗ। ତ ଏଇ ଦୁଇ ଭାଗ ହିଁ ଭାଗ କରିଛି। ତ ଏଇଟା ହେଇଯିବ ଟୁ, ବି ହେଇଯିବ ଟୁ। ଠିକ୍ ଅଛି, ନେକ୍ସଟ ଦେଖିବା 27 ନମ୍ବର କ'ଣ? Which is the largest circle? ଦେଖନ୍ତୁ, ରିପିଟେଡ଼ କ୍ୱେଶ୍ଚିନ୍, ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ। ଦେଖନ୍ତୁ, ଲାଟିଚ୍ୟୁଡ଼ ହେଲା ଲଙ୍ଗେଷ୍ଟ ସର୍କଲ୍। ଠିକ୍ ଅଛି, 28 ନମ୍ବର କ'ଣ ଥିଲା? What is the approximately distance from equator to the pole? ଦେଖନ୍ତୁ, ଇକ୍ୱେଟର କେଉଁଟା ରହିଲା ଆମର? ଏଇଟା ହେଲା, ଯଦି ଆମେ ଧରିନେବା କି ଏଇଟା ପୃଥିବୀ, ତ ଏଇଟା ହେଲା ଇକ୍ୱେଟର। ଇକ୍ୱେଟରରୁ ଦେଖନ୍ତୁ, କ୍ୱେଶ୍ଚିନ୍ ଦେଲେ କ'ଣ? What is the approximately distance for equator to pole? ଇକ୍ୱେଟରରୁ ପୋଲ୍ର distance କେତେ ହେବ? ଠିକ୍ ଅଛି, ତ ଆମର 28 ନମ୍ବରଟା ହେଲା ରାଇଟ୍ ଆନ୍ସର୍ ହେଇଯିବ 10,000। ଠିକ୍ ଅଛି, ପାଖାପାଖି 10,000 ହିଁ ତା ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ତ ଏଇଟାକୁ ମୁଁ ଟିକେ ଆପଣଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ ଚାହିଁବି। ଦେଖନ୍ତୁ, ଏଇଟା ଧର ହେଇଗଲା ଆମର ଆର୍ଥ। ତ ଆର୍ଥରେ ଏଇଟା ହେଲା ଆମର ଇକ୍ୱେଟର। ତ ଏଠୁ ଏଯାଏ ହେଲା 90 ଡିଗ୍ରୀ। ଠିକ୍ ଅଛି, ଏଠୁ ଏଯାଏ ହେଲା 90 ଡିଗ୍ରୀ। ତ ଆମକୁ କହିଛି କ'ଣ? ଲାଟିଚ୍ୟୁଡ଼ ଗୋଟେ ପୋଲ୍ ଯାଏ। ତ ଏଇଟା ହେଲା ତଳ ପୋଲ୍ ହଉ କି ଉପର ପୋଲ୍ ହଉ, ସାଉଥର୍ନ ହଉ କି ନର୍ଦର୍ନ ହଉ, ଯେଉଁ ପୋଲ୍ କି ହଉ, ଆମକୁ ଏଠୁ ଏଠିକି ଯିବା ପାଇଁ ହେଲେ ଆମକୁ 90 ଡିଗ୍ରୀ, ଆମେ ପୂର୍ବରୁ ଜାଣିଛୁ, ଡିସ୍କସନ୍ କରିଛେ। ଠିକ୍ ଅଛି, ତ 90 ଡିଗ୍ରୀ ରହିଲା, ଗୋଟେ ଡିଗ୍ରୀ ଯିଏ ଆମର ଚେଞ୍ଜ ହେଲା ମାନେ 110 କିଲୋମିଟର। ଠିକ୍ ଅଛି, ଶହେ ସରି 111 କିଲୋମିଟର। ମାନେ ଦେଖନ୍ତୁ, ଏ ଲାଟିଚ୍ୟୁଡ଼ ଉପରେ ଗୋଟେ ଲେଖା ଗାର ପଡ଼ିଛି। ଏଇଟା ଇମାଜିନେସନ୍, ଆମେ ଇମାଜିନାରୀ ଲାଇନ୍ ଏଇଟା। ଦେଖନ୍ତୁ, ଏଠୁ ଏଠିକି ଯିବା ପାଇଁ ହେଲେ ଆମକୁ ଗୋଟେ ଡିଗ୍ରୀ ହଁ ଘୁଞ୍ଚିଲେ ମାନେ ଆମକୁ ଯିବା ପାଇଁ ପଡ଼ିବ 111 କିଲୋମିଟର। ଠିକ୍ ଅଛି, ତ ଏଠି ଆମର ରହିଲା 111 କିଲୋମିଟର ଇଣ୍ଟୁ ଆମେ ଯଦି ୟାକୁ 90 ଡିଗ୍ରୀ ବା 90ରେ ଆମେ ଯଦି ମଲ୍ଟିପ୍ଲାଏ କରିବା, 9999 ହେଇଯିବ। ତ ଆପ୍ରୋକ୍ସିମେଟଲି ଆଉ ପ୍ଲସ୍ ୱାନ୍ କରିଦେଲେ 10,000 ହେଇଯିବ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ନା 10,000। ଠିକ୍ ଅଛି, ତ ଆମେ ଯିବା ଏଇଖିନା ବର୍ତ୍ତମାନ 29 number question. What is the angle of latitude to the equator? ଇକ୍ୱେଟରରୁ ଯେଉଁଟା ଆମର equator, what is the angle of latitude to the equator? ଦେଖନ୍ତୁ, ଏଇଟା ପାରାଲେଲ୍ ହିଁ ହେଇଯିବ। ଠିକ୍ ଅଛି, ଇକ୍ୱେଟର ଲଙ୍ଗ, ସରି, ଗୋଟେ ମିନିଟ୍। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଲା ଆର୍ଥ। ଠିକ୍ ଅଛି, ଏଇଟା ହେଲା ଆର୍ଥ। ତ ଏଇଟାକୁ ଆମେ କୁହେ ଲାଟିଚ୍ୟୁଡ଼, ଯେଉଁଟା ଲେଟା ହୁଆ ଲାଟିଚ୍ୟୁଡ଼। ଲେଟା ହୁଆ ମାନେ ଏମିତି ମନେ ରଖିବେ, ଲେଟା ହୁଆ ମାନେ ଶୋଇଛି। ଶୁଅନ୍ତି କେମିତି? ଏମିତି ଶୁଅନ୍ତି। ଠିଆ କେମିତି ହୁଅନ୍ତି? ଏମିତି ହୁଅନ୍ତି। ତେଣୁକରି ଯେଉଁଟା ଲେଟା ହୁଆ, ଯେଉଁଟା ଶୋଇଛି, ସେଇଟା ହେଲା ଲାଟିଚ୍ୟୁଡ଼। ଏଲ୍ ଲାଟିଚ୍ୟୁଡ଼, ଏଲ୍ରେ ଲେଟା ହୁଆ। ତ ଠିକ୍ ଅଛି, ତ ଆଉ ଆମେ ଇକ୍ୱେଟର କାହାକୁ କୁହେ? ଏଇଆକୁ ହିଁ ଆମେ ଇକ୍ୱେଟର କୁହେ। ତେଣୁକରି ଏଇଟା ସବୁ ପାରାଲାଲ ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବର୍ତ୍ତମାନ ଦେଖିବା 30 କ୍ୱେଶ୍ଚିନ୍ ନମ୍ବର 30 କ'ଣ ଥିଲା? What is the angle of the sun rays over the equator? Equator ଉପରେ ସନରାଇଜ୍ଟା କି ପ୍ରକାର ବା କେମିତି ପଡ଼େ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଡି, ପାରାଲାଲ। ଇକ୍ୱେଟର ଉପରେ ପାରାଲାଲ ହେଇକିରି ହିଁ ପଡ଼ିବ। On which latitude the sun is overhead on 21 June? 21 ଜୁନରେ, ଠିକ୍ ଅଛି, ଲାଟିଚ୍ୟୁଡ଼ ଯେଉଁ ସନ୍ଟା ଓଭର ହେଡ଼୍ ହେବ 21 ଜୁନରେ କେତେ ଡିଗ୍ରୀରେ ହେଲା? Which ଲାଟିଚ୍ୟୁଡ଼ରେ, କେଉଁ ଲାଟିଚ୍ୟୁଡ଼ରେ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ 31 ନମ୍ବରଟା ଜଲ୍ଦି ଜଲ୍ଦି କୁହନ୍ତୁ। ଯଦି ନ କହିପାରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିଦେବି। ତ ଏଇଟା ହେଇଯିବ, ଦେଖନ୍ତୁ, 23 ହାଫ୍ ଡିଗ୍ରୀ ନର୍ଥ। ଠିକ୍ ଅଛି, 23 ହାଫ୍। 32 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ? Which is the longest day in northern hemisphere? Northern ହେମିସ୍ଫିୟରରେ କେଉଁ ଦିନଟା ବା କେଉଁ ଡେଟ୍ଟା ସବୁଠାରୁ ଲଙ୍ଗେଷ୍ଟ ଡେ ହୁଏ?
ହେଲା, ଦିନ ସେଠି ବଡ଼ ହେଇଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ ଆର? 21 ଜୁନ୍। 21 ଜୁନରେ ନର୍ଦେନରେ, ଠିକ୍ ଅଛି। ନର୍ଦେନରେ ଆମର ହେଇଯିବ କେଉଁଟା? ନର୍ଥ କେଉଁଟାକୁ କୁହନ୍ତି? ଉପର। ଏଟାକୁ ନର୍ଦେନ କୁହନ୍ତି। ଏଇଟା ନର୍ଥ, ଏଇଟା ସାଉଥ୍। ତ ଉପର ପଟରେ ଏଇଠି ଆମର କେଉଁ ଦିନଟା ହେଇଯିବ ନା 21 ଜୁନରେ ସବୁଠାରୁ ବଡ଼ ଦିନ ହେବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 33 ନମ୍ବର କ'ଣ ଦେଲା? Which is the southern most limit of the sun? Which is the southern most limit of the sun? 33 number question right answer ହେବ 23 ହାଫ୍, 23 ହାଫ୍। 34 number, which is the longest day in southern hemisphere? Southern ଆମର ତ ଏଠି ଦେଖିଲେ ନର୍ଦର୍ନର, ନର୍ଥର। ତ ଆମେ ବର୍ତ୍ତମାନ ଏଠି ଦେଖିବା ସାଉଥର। ସାଉଥର କେଉଁ ଦିନରେ ଆମର ସବୁଠାରୁ ଲମ୍ବା ଦିନ ହୁଏ? ଠିକ୍ ଅଛି। 34 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ, ଜଲ୍ଦି ଜଲ୍ଦି କୁହନ୍ତୁ। ଡିସେମ୍ବର 22। ଠିକ୍ ଅଛି। ଡିସେମ୍ବର 22 ଆମର ଯେଉଁ ବଡ଼ ଦିନ ସେ ଟାଇମ୍ରେ ପାଳନ ହୁଏ ନା। ଠିକ୍ ଅଛି। ଡିସେମ୍ବର 22 ତ ଆସିବ, ଆଗକୁ ହିଁ ଆସୁଛି, ନେକ୍ସଟ ମନ୍ଥ ଆସିଯିବ। ଠିକ୍ ଅଛି। ଡିସେମ୍ବର 22, ଏଇଟା ମନେ ରଖନ୍ତୁ। ଆମର ହେଲା ସାଉଥ ସାଇଡ଼୍ରେ ଆମର ହେଇଯିବ ଡିସେମ୍ବର 22 ଏବଂ ନର୍ଥ ସାଇଡ଼୍ରେ ଆମର କେବେ ହେଇଯିବ? ନର୍ଥ ସାଇଡ଼୍ରେ ହେଇଯିବ 21 ଜୁନ୍। ଠିକ୍ ଅଛି। ଏ ଜିନିଷଟାକୁ ଦୁଇଟା ମନେ ରଖିବେ। ନେକ୍ସଟ ଦେଖିବା, where does the sun shine directly on 22 December? କେଉଁଠି ପଡ଼ିବ ନା ପୂର୍ବରୁ ଆମେ ବି ଡିସ୍କସନ୍ କରିଛେ, ଏଇଟା ହେବ ଇକ୍ୱେଟର ଉପରେ ପଡ଼ିବ। 35 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? 35 number B, sorry, Tropic of Capricorn, Tropic of Capricorn। ଠିକ୍ ଅଛି। ଏଇଟା ଟିକେ ରଙ୍ଗ ହେଇଗଲା, ଏଇଟା ଇକ୍ୱେଟର ନୁହେଁ, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ନେକ୍ସଟ ଦେଖିବା 36 ନମ୍ବର କ'ଣ ଦେଲା? Which latitude receives oblique rays of the sun? Which latitude receives oblique rays of the sun? ତ 36 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 66 ହାଫ୍ ନର୍ଥ ଅନୱାର୍ଡ଼ସ୍। 37 ନମ୍ବର ଦେଖିବା, which circle experiences 6 month of day and 6 month of night? ତ ଭାଇ, ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଟିକେ ମନେ ରଖିବେ। Antarctic Circle and Antarctic Circle, Arctic ଏବଂ ଆଣ୍ଟାର୍କଟିକ୍। ଭାଇ ଦେଖନ୍ତୁ, ଦୁଇଟା ଜିନିଷ ଅଲଗା ଅଲଗା ଜିନିଷ, ଆର୍କଟିକ୍ ଏବଂ ଆଣ୍ଟାର୍କଟିକ୍ ଦୁଇଟା ମନେ ରଖିବେ, ଆର୍କଟିକ୍, ଆଣ୍ଟାର୍କଟିକ୍। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଇଯିବ 6 ମାସ ଦିନ, 6 ମାସ ରାତି, Arctic Circle and Antarctic Circle। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 38, what is the mark of 90 degree north? What is the mark of 90 degree north? Right answer ହେବ ନର୍ଥ ପୋଲ୍। 39 ଦେଖିବା, where does life exist? Where does life exist? ଦେଖନ୍ତୁ, ମୁନ୍ରେ, ଜୁପିଟରରେ, ମାର୍ସରେ ନା ଆର୍ଥରେ, କେଉଁଠି ମଣିଷ ବଞ୍ଚିପାରିବ? ଠିକ୍ ଅଛି। କେଉଁଠି ମଣିଷ ବଞ୍ଚିପାରିବ, ଯେଉଁଠି ଏକ୍ଜିଷ୍ଟ କରିପାରିବ? ତ ଏ ଆର୍ଥ ପାଇଁ ଆମର ବର୍ତ୍ତମାନ ଆମେ ବଞ୍ଚିଛେ, ଆମେ ଏଇଠି ହିଁ କହିଦେବା ନା। 39 ନମ୍ବର କ'ଣ ହେଇଯିବ? 39 ନମ୍ବର ସି, ଆର୍ଥ ହେଇଯିବ। 40 ନମ୍ବର ଦେଖିବା, which latitude is the only great circle? 0 degree। ଠିକ୍ ଅଛି, 0 ଡିଗ୍ରୀ ହେଇଯିବ ଆର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, how many parallels of latitude mark the main climate zone? Main climate ଜୋନ୍କୁ ଆମର କେଉଁ ଲାଟିଚ୍ୟୁଡ଼୍, କେଉଁ ଲାଇନ୍କି ଦେଖେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ନର୍ଥ ପୋଲ୍। ଠିକ୍ ଅଛି। North Pole. What is the mark of 90 degree in the North Pole? North Pole ଜାଣିପାରୁଥିବ, ଉପରଟା ନର୍ଥ ପୋଲ୍, ତଳଟା ସାଉଥ୍ ପୋଲ୍। ଠିକ୍ ଅଛି। ନେକ୍ସଟ ଯିବା, 39 ନମ୍ବର କ'ଣ ଦେଲା ଦେଖିବା। Where does life exist? Sorry, ଏଇଟା ସବୁ ଆମେ ଡିସ୍କସନ୍ କରିଦେଇଛେ ଆର୍ଥ ବୋଲି। ଦେନ୍ which latitude is the only greater circle? 0 degree କରିଦେଇଛେ। How many parallel, ଭାଇ ଆମେ ଏଠି ହିଁ ଥିଲେ। ଠିକ୍ ଅଛି। How many parallel of latitude mark the main climate zone? Main climate zone ଯେଉଁ ପାରାଲାଲ୍, କେତେଟା ପାରାଲାଲ୍ଟା ଲାଟିଚ୍ୟୁଡ଼୍ରେ ରହିଛି, ଯେଉଁଟା ଆମେ ଏଇଟାକୁ କହନ୍ତି, ଏଇଟାକୁ ତ କେତେଟା ଅଛି ଯେଉଁଟା ଆମେ ମେନ୍ କ୍ଲାଇମେଟ୍ ଜୋନ୍ ବୋଲି ଆମେ କହିଥାଉ? ଠିକ୍ ଅଛି। 41 ନମ୍ବରଟା କ'ଣ ହେବ ରାଇଟ୍ ଆନ୍ସର୍? 1, 3, 5, 7, ଜଲ୍ଦି ଜଲ୍ଦି କୁହ। 5 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା, but not the least. Next ପାର୍ଟରେ ଆମେ ପୁଣି ଡିସ୍କସନ୍ କରିବା। Which of the following helps to divide the earth into climate zone? Climate ଜୋନ୍କୁ divide କିଏ କରେ ନା longitude, latitude, atmosphere, soil। Right answer କ'ଣ ହେବ? 42 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ଟା ଆପଣମାନେ କମେଣ୍ଟରେ ଦେଇଦିଅନ୍ତୁ, ମୁଁ ଆକୁ ଡିସ୍କସନ୍ ନେକ୍ସଟ ଭିଡ଼ିଓରେ କରିବି।
ତ ଏହି ତ ଥିଲା ଗୋଟେ ଛୋଟିଆ ଭିଡ଼ିଓ। ଆପଣମାନଙ୍କୁ ଯଦି କିଛି ହେଲ୍ପଫୁଲ୍ ଲାଗିଥାଏ, ଯଦି ଆପଣମାନେ ପ୍ରିପାରେସନ୍କୁ ନେକ୍ସଟ ଲେଭେଲ୍ ନେବା ପାଇଁ ଏଇଟା ହେଲ୍ପଫୁଲ୍ ରହିଥାଏ, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଯାଇ ୱେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓର ପାର୍ଟ 2 ନେଇ ଆସିବି, ଯେଉଁଥିରେ କି ଆପଣମାନଙ୍କର ଜିଓଗ୍ରାଫିରୁ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼୍ ଗୋଟେ ବି କ୍ୱେଶ୍ଚିନ୍ ଭୁଲ ହେବନି। ଯଦି ଏଇଟାକୁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଯାହା ବି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ବା ଏ ଭିଡ଼ିଓରେ କରିଛି, ଏ ପାର୍ଟରେ, ନେକ୍ସଟ ପାର୍ଟରେ ଯାହା ବି ଆସିବ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼୍ ଡିସ୍କସନ୍ କରିବି, ଗୋଟେ ବି କ୍ୱେଶ୍ଚିନ୍ ଆପଣଙ୍କ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼୍ରୁ କେବେ ବି ଭୁଲ ହେବନି କୌଣସି ବି ଏକ୍ଜାମିନେସନ୍ରେ ନୁହେଁ, କାହିଁକିନା ଆମେ 150ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆଉ ଏନ୍ସିଆର୍ଟିରୁ। ଠିକ୍ ଅଛି, ତ ଡେଫିନେଟଲି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ଠିକ୍ଠାକ୍ ଲାଗିଥାଏ, କମେଣ୍ଟରେ କିଛି ପଜିଟିଭ୍ କମେଣ୍ଟସ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ, ଧନ୍ୟବାଦ। और क्या।